ଓଡ଼ିଶା, ସତ୍ୟତାର ପରିଚୟ। ରାସ୍ତା ନିର୍ମାଣ ହେବାରୁସରକାରଙ୍କୁ ଧନ୍ୟବାଦ ଜଣାଇଲେ 12 ଖଣ୍ଡ ଗ୍ରାମବାସୀ। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ପେନାବାଲିଠାରୁ ସେରାଚୁଡ଼ା ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଅତି ଉନ୍ନତମାନର ରାସ୍ତା ନିର୍ମାଣ ହେଉଥିବା ଯୋଗୁଁ ଓ ଏହା ହେବା ଦ୍ୱାରା ପ୍ରାୟ 12 ଖଣ୍ଡ ଉର୍ଦ୍ଧ୍ୱ ଗ୍ରାମବାସୀ ଉପକୃତ ହୋଇଥିବାରୁ ଗଣମାଧ୍ୟମ ଦ୍ୱାରା ରାଜ୍ୟ ସରକାର ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି ଗ୍ରାମବାସୀ। ମଙ୍ଗଳବାର ଦିନ ଗଣମାଧ୍ୟମ ଆଗରେ ଗ୍ରାମବାସୀମାନେ ପ୍ରକାଶ କରି କହିଛନ୍ତି ଯେ ଆମ୍ଭେମାନେ ଖଜୁରୀପଡ଼ା ବ୍ଲକ କାର୍ଯ୍ୟାଳୟ ହେଉ କିମ୍ବା ଡାକ୍ତରଖାନାକୁ ହେଉ କିମ୍ବା ସ୍କୁଲ, କଲେଜ, ହାଟ ବଜାର, ତହସିଲ କାର୍ଯ୍ୟାଳୟ ହେଉ, ଏମିତିକି ଫୁଲବାଣୀ ଯିବାକୁ ହେଲେ ବହୁ କଷ୍ଟ ଭୋଗ କରୁଥିଲୁ। ଦୀର୍ଘ ବର୍ଷ ହେବ ଏହି ରାସ୍ତା ନିର୍ମାଣ ପାଇଁ ଅଭିଯୋଗ କରିଆସୁଥିଲେ, ହେଲେ ରାଜ୍ୟ ସରକାର ଆମ ଗୁହାରି ଶୁଣି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ କରିଥିବାରୁ ଆମେ ବହୁତ ଖୁସି, ଆମର ଦୁଃଖ ଦୂର ହୋଇଛି।
ସହଦେବ ବେହେରା।
ରାସ୍ତାଟା ଆଗରୁ କେମିତି ଥିଲା?
କଦର୍ଯ୍ୟ ଥିଲା।
କଦର୍ଯ୍ୟ ଥିଲା। ଏବେ କେମିତି ଅଛି?
ଏବେ ଭଲ ଅଛି ସାର୍।
ଆଚ୍ଛା, ଆଗରୁ ଆପଣମାନେ ଯିବା ଆସିବାରେ କ'ଣ ବହୁତ ଅସୁବିଧା ହେଉଥିଲେ?
କଦର୍ଯ୍ୟ ହେଉଥିଲେ ସାର୍। ହଁ।
ଏବେ କେମିତି?
ଏବେ ଭଲ ଅଛି।
ଭଲ ଅଛି। ରାସ୍ତା କାମ କେମିତି ଚାଲିଛି?
ଭଲ ଚାଲିଛି ସାର୍।
ଭଲ ଚାଲିଛି। ତ ଆପଣମାନେ ଭାବୁଛନ୍ତି ତ ରାସ୍ତା କାମ ଭଲ ଚାଲିଛି?
ହଁ ସାର୍।
ଆଉ ଯେ ଠିକାଦାର ବି ଭଲ କାମ କରୁଛନ୍ତି?
ହଁ ସାର୍।
ଆଚ୍ଛା, ଲୋକମାନେ ଯେଉଁମାନେ କାମ ଦାମ କରୁଛନ୍ତି, ସେମାନେ ବି ଠିକ୍ ପେମେଣ୍ଟ ପାଉଛନ୍ତି?
ପାଉଛନ୍ତି।
ଆଚ୍ଛା, ତ ଆଗାମୀ ଦିନରେ ଆମେ ଦେଖୁଛେ ଯେ ଆପଣଙ୍କ ରାସ୍ତାର ଉଭୟ ପାର୍ଶ୍ୱରେ ଗୋଟେ ୱାଲ୍ର ଆବଶ୍ୟକତା ରହିଛି, ତାକୁ କେମିତି କ'ଣ କରିବେ?
ସେଟା ସାର୍, ପଇସା ପତ୍ର ଦେଲେ ଇଏ ଆମେ ୱାଲ୍ଟା କରାଇବା ଲାଗି ଇଏ ବ୍ୟବସ୍ଥା କରିବା।
ନାଇଁ, ପଇସା ପତ୍ର ତ ଆପଣ ସେଥିପାଇଁ ଅଭିଯୋଗ କ'ଣ କେମିତି କ'ଣ କରିଛନ୍ତି?
ଅଭିଯୋଗ କରିବୁ ସାର୍।
ଏବେ ଏହି ରାସ୍ତାରେ ପ୍ରାୟ 7 ଖଣ୍ଡ ଗ୍ରାମ ଯଥା ଝାଡ଼ପଦର, ମାଣ୍ଡାଲି, ସୁଡୁଲି, କୁଲତାସାହି, ଅରାପାଜୁ, ବୁଢ଼ାରାକାଡ଼ି, ଭାଳିଆପଡ଼ା, ସେରାଚୁଡ଼, ସକ୍ସେଡ଼ି, ଦରଡ଼ା, ଡେହେଙ୍ଗି, ପେନାବାଲି ଗ୍ରାମ ସମେତ ଆହୁରି ଅନେକ ଗ୍ରାମର ଲୋକ ଯାତାୟାତ କରି ଉପକୃତ ହେବେ।
ଦୀର୍ଘ 100 ବର୍ଷରୁ କଦର୍ଯ୍ୟ ଥିଲା।
ଦୀର୍ଘ 100 ବର୍ଷ କଦର୍ଯ୍ୟ।
100 ବର୍ଷରୁ କଦର୍ଯ୍ୟ ଥିଲା।
ସେ ରାସ୍ତାରେ ଆପଣମାନେ କେମିତି ଯିବା ଆସିବା କରୁଥିଲେ?
ବହୁତ କଦର୍ଯ୍ୟରେ ଆମର ପିଲା ଛୁଆ ହାଇସ୍କୁଲ ପାଠ କିମ୍ବା ଖଜୁରୀପଡ଼ା ଯିବା ଆସିବା ଆମେ କରୁଥିଲୁ।
ଏ ରାସ୍ତା ନିର୍ମାଣ ପାଇଁ ବହୁତ ଦିନ ହେଲା କ'ଣ ଆପଣ ଦାବି
ବହୁତ ଦିନ କାଗଜପତ୍ର କରିକିରି ବର୍ତ୍ତମାନ ସରକାର ଯାହା ଦେଇଛନ୍ତି, ବହୁତ ଖୁସିର ଖବର। ୱାଲ୍ ଆବଶ୍ୟକ ନିହାତି ସାର୍ ଦରକାର। ଆମର ତ ଖାଲ ଢିପ ଏରିଆ, ମାନେ ରେନକୋଟ୍ ହେଇଯିବ ବର୍ଷା ହେଲେ। ସେଥିପାଇଁ ସରକାରଙ୍କୁ ଆମେ ଆବେଦନ କରିବୁ, ଅଭିଯୋଗ କରିବୁ, ଏହାର ୱାଲ୍ କେମିତି ସରକାର ମଞ୍ଜୁର କରିବେ।
ସେଭଳି ବରିଷ୍ଠ ଠିକାଦାର ବଳରାମ ପ୍ରଧାନଙ୍କ ବଳିଷ୍ଠ କାର୍ଯ୍ୟ ଅତି ଉନ୍ନତମାନର କାମ ମଧ୍ୟ ହେଉଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ଯନ୍ତ୍ରୀ ମଧ୍ୟ ମାନସ କୁମାର ବେହେରା ଅହରହ ତଦାରଖରେ ଆସି ଦେଖୁଛନ୍ତି। ଏମିତି ଯଦି କାମ କରାଗଲେ କନ୍ଧମାଳ ଜିଲ୍ଲାର ଗରିବ ପ୍ରଜା ନିଶ୍ଚିତ ଉପକୃତ ହେବେ, ଏହା ଆମ ଦୃଢ଼ ବିଶ୍ୱାସ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। କନ୍ଧମାଳରୁ ବୈଦ୍ୟନାଥ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା। ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।